ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର କିଛିଟା ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି OSSSର PEO ଏବଂ ଜୁନିୟର ଆସିଷ୍ଟାଣ୍ଟ, ତା ପାଇଁ ମଧ୍ୟ ଏଇଟା ବହୁତ କାମରେ ଆସିବ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି, ଏବଂ ଆଗରୁ ମଧ୍ୟ ଆମେ ଓଡ଼ିଶା ଜିକେର ପାଖାପାଖି 30ଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ଆମର ପୁରା ଓଡ଼ିଶା ଜିକେର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆମର ଏଡ଼୍ ହେଇକି ଅଛି ଆମ ଚ୍ୟାନେଲରେ। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା I button ଦେଇଦେବି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି, ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which of the following articles of Constitution deals with creation of unicameral and bicameral legislature? ଠିକ୍ ଅଛି, ଯେଉଁ ଆମର ଷ୍ଟେଟ୍ ଲେଜିସ୍ଲେଚର ଗୁଡ଼ିକ ଥାଏ, ସେଇଟା ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ୟୁନିକାମେରାଲ ଆଉ ଗୋଟେ ହେଉଛି ବାଇକାମେରାଲ। ତ ସେ ଯେଉଁ ୟୁନିକାମେରାଲ ଅର୍ ବାଇକାମେରାଲ ଲେଜିସ୍ଲେଚରଟା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ସହିତ ଡିଲ୍ କରୁଛି ନା ଅପସନ୍ ସି, ଆର୍ଟିକଲ 169। ଠିକ୍ ଅଛି, ଆର୍ଟିକଲ 169 ସହିତ ଆମର ୟୁନିକାମେରାଲ ଆଣ୍ଡ ଅର୍ ବାଇକାମେରାଲ ଲେଜିସ୍ଲେଚରଟି ଡିଲ୍ କରୁଛି। ଏବଂ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଅଛି, ଓଡ଼ିଶାର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଇଟା ଆମର କେଉଁ ଟାଇପ୍ର ନା ୟୁନିକାମେରାଲ। ଠିକ୍ ଅଛି, ୟୁନିକାମେରାଲ। ଯେଉଁ ଷ୍ଟେଟ୍ରେ ବୋଥ୍ ବିଧାନସଭା ଏବଂ ବିଧାନ ପରିଷଦ ଥିବ, ଠିକ୍ ଅଛି, ବିଧାନସଭା ଏବଂ ବିଧାନ ପରିଷଦ ଥିବ, ଠିକ୍ ଅଛି, ଯେଉଁ ଷ୍ଟେଟ୍ ଆମର ବିଧାନସଭା ଏବଂ ବିଧାନ ପରିଷଦ ଥିବ, ସେଇ ଷ୍ଟେଟ୍ର ଆସେମ୍ବଲିକୁ ବା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଆମେ ବାଇକାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି ଆମେ କହିଥାଉ। ଠିକ୍ ଅଛି, ଏଇଟା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, After India's independence, the Odisha Legislative Assembly elected for the first time. ଠିକ୍ ଅଛି, ଇଣ୍ଡିଆ ସ୍ୱାଧୀନ ହେବା ପରେ, ଭାରତ ସ୍ୱାଧୀନ ହେବା ପରେ, 1947 ଅଗଷ୍ଟ 15 ତାରିଖ ପରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ଇଲେକ୍ସନ୍ କେବେ ହେଇଥିଲା? କ୍ୱେଶ୍ଚିନ୍ ପଚାରିଛି କି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ଇଲେକ୍ସନ୍ ଆମର କେବେ ହେଇଥିଲା ଆଫ୍ଟର ଦ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ? ଠିକ୍ ଅଛି, ଅପସନ୍ ଏ ଦେଇଛି 1947, ବି ଦେଇଛି 1949, ସି ଦେଇଛି 1950, ଡି 1952। ତ କେବେ ହେଇଥିଲା ଫାର୍ଷ୍ଟ ଆମ ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ସନ୍ ନା ଅପସନ୍ ଡି, 1952ରେ ହେଇଥିଲା। ଠିକ୍ ଅଛି, 1952ରେ ହେଇଥିଲା ଆମର ଫାର୍ଷ୍ଟ ଇଲେକ୍ସନ୍। ଫାର୍ଷ୍ଟ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ଇଲେକ୍ସନ୍ ହେଇଥିଲା 1952ରେ। ଠିକ୍ ଅଛି, 1952 ମାର୍ଚ୍ଚ 27 ତାରିଖ ଦିନ। ଠିକ୍ ଅଛି, 1952 ମାର୍ଚ୍ଚ 27 ତାରିଖ ଦିନ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ଇଲେକ୍ସନ୍ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The number of seats in the Legislative Assembly of Odisha is. ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତା ଟୋଟାଲ୍ ସିଟ୍ କେତେଟା ଅଛି? କ୍ୱେଶ୍ଚନ୍ ପଚାରୁଛି କି ଟୋଟାଲ୍ ସିଟ୍ ଆମର କେତେଟା ଅଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର। ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 147ଟି, 147ଟି ସିଟ୍ ଅଛି। ସେ 47ଟି ସିଟ୍ରୁ 12ଟି ସିଟ୍ ହେଉଛି ଓମେନ୍ ମାନଙ୍କ ପାଇଁ, 35ଟି ସିଟ୍ ହେଉଛି ST ମାନଙ୍କ ପାଇଁ ଏବଂ 25ଟି ସିଟ୍ ହେଉଛି SC ମାନଙ୍କ ପାଇଁ। ଠିକ୍ ଅଛି, ମନେ ରଖିବେ, 12ଟି ସିଟ୍ ହେଉଛି ଓମେନ୍ ମାନଙ୍କ ପାଇଁ, ST ମାନଙ୍କ ପାଇଁ ହେଉଛି 35ଟି ସିଟ୍ ଏବଂ SC ମାନଙ୍କ ପାଇଁ ହେଉଛି 25ଟି ସିଟ୍ ଏବଂ ଟୋଟାଲ୍ 147ଟି ସିଟ୍ ଅଛି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଏବଂ ଆମର ଯେଉଁ ଲୋକସଭା ସିଟ୍ କେତେଟା ଅଛି ଓଡ଼ିଶାର? ଓଡ଼ିଶାର ଲୋକସଭା ସିଟ୍ ଅଛି 21ଟି ଏବଂ ରାଜ୍ୟସଭା ସିଟ୍ ଅଛି 10ଟି। ଠିକ୍ ଅଛି, ମନେ ରଖିବେ, ଓଡ଼ିଶାର ଲୋକସଭା ସିଟ୍ ଅଛି 21ଟି ଏବଂ ରାଜ୍ୟସଭା ସିଟ୍ ଅଛି 10ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଏବଂ ଆଉ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଆପଣମାନଙ୍କୁ କି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସ ଲିଡର କିଏ ଥିଲେ? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର first pre independent ମାନେ ଇଣ୍ଡିପେଣ୍ଡେଣ୍ଟ ହେବା ପୂର୍ବରୁ ପ୍ରଥମ ଲିଡର କିଏ ଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଥିଲେ ଫାର୍ଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଲିଡର। ସେହିପରି ଭାବରେ ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଲିଡର କିଏ ଥିଲେ? ସ୍ୱାଧୀନ ହେବା ପରେ ପ୍ରଥମ ଲିଡର କିଏ ଥିଲେ ଆମର ନା ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଲିଡର। ଠିକ୍ ଅଛି, ଏବଂ ଫାର୍ଷ୍ଟ ଉମେନ୍ ଲିଡର କିଏ ଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ନା ଶ୍ରୀମତୀ ନନ୍ଦିନୀ ଶତପଥୀ, ଯିଏକି ଆମର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ନନ୍ଦିନୀ ଶତପଥୀ ଥିଲେ ଫାର୍ଷ୍ଟ ଓମେନ୍ ଲିଡର। ଠିକ୍ ଅଛି, ଏ ତିନିଟା ପଏଣ୍ଟକୁ ମନେ ରଖିବ। ଫାର୍ଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଲିଡର କିଏ ଥିଲେ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି।
ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଲିଡର କିଏ ଥିଲେ? ଡକ୍ଟର ହରକୃଷ୍ଣ ମହତାବ। ଏବଂ ଫାର୍ଷ୍ଟ ଓମେନ୍ ଇଣ୍ଡିପେଣ୍ଡେଣ୍ଟ ଲିଡର କିଏ ଥିଲେ? ନନ୍ଦିନୀ ଶତପଥୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which article states that the first meeting of Legislative Assembly begin with the address by the governor? ଠିକ୍ ଅଛି, ଯେଉଁ ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ଫାର୍ଷ୍ଟ ମିଟିଂ ହୋଇଥାଏ, ସେ ଫାର୍ଷ୍ଟ ମିଟିଂକୁ ଆମର ଗଭର୍ଣ୍ଣର ଆଡ୍ରେସ୍ କରିଥାନ୍ତି। ତ ସେଇଟା ଆମର କେଉଁ ଆର୍ଟିକାଲ ସହିତ ଡିଲ୍ କରୁଛି ବା ସେଇଟା କେଉଁ ଆର୍ଟିକାଲରେ ଲେଖାଯାଇଛି? ତ ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଆର୍ଟିକାଲ 176(1)ରେ। ଠିକ୍ ଅଛି, ଆର୍ଟିକାଲ 176(1)ରେ ଲେଖାଯାଇଛି କି ପ୍ରତି ଷ୍ଟେଟ୍ର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତାର ଯେଉଁ ଫାର୍ଷ୍ଟ ମିଟିଂଟି ଗଭର୍ଣ୍ଣର ଆଡ୍ରେସ୍ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Who inaugurated the new building of the Odisha State Legislative Assembly? ଠିକ୍ ଅଛି, who inaugurated the new building of the Odisha State Legislative Assembly? ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ଆମ ଓଡ଼ିଶାର, ତାର ଯେଉଁ ନ୍ୟୁ ବିଲ୍ଡିଂଟି 1961ରେ ଆମର ଇନାଗୁରେସନ୍ ହେଇଥିଲା। ତ ସେ ଇନାଗୁରେସନ୍ଟା କିଏ କରିଥିଲେ? ଅପସନ୍ ଏ ପଣ୍ଡିତ ଜବାହରଲାଲ ନେହେରୁ, ବି ନନ୍ଦିନୀ ଶତପଥୀ, ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଡି ଗୋପବନ୍ଧୁ ଦାସ। ତ କିଏ କରିଥିଲେ? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏଥିରେ ଆନ୍ସର୍ ନାହିଁ। ଠିକ୍ ଅଛି, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ବି ହେବନି। ତ ତାହେଲେ ଆନ୍ସର୍ କ'ଣ ହେବ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1961ରେ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ନ୍ୟୁ ବିଲ୍ଡିଂକୁ ଇନାଗୁରେସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the first post independence Lok Sabha Speaker of Odisha State Assembly? ଠିକ୍ ଅଛି, ଚାରୋଟି ଅପସନ୍ ମଧ୍ୟରୁ first post independent Lok Sabha Speaker, Odisha State ଆସେମ୍ବଲିର first post independent Lok Sabha Speaker କିଏ ହେଇଥିଲେ ନା ଅପସନ୍ ବି ନନ୍ଦ କିଶୋର ମିଶ୍ର। ଠିକ୍ ଅଛି, ନନ୍ଦ କିଶୋର ମିଶ୍ର। ଏବଂ ବର୍ତ୍ତମାନ ଓଡ଼ିଶାର ସ୍ପିକର କିଏ ଅଛନ୍ତି? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବା ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର ସ୍ପିକର କିଏ ଅଛନ୍ତି ନା ବିକ୍ରମ କେଶରୀ ଆରୁଖ। ଠିକ୍ ଅଛି, ମନେ ରଖିବେ, ନାଁଟି ମଧ୍ୟ ମନେ ରଖିବେ, ବିକ୍ରମ କେଶରୀ ଆରୁଖ ଅଛନ୍ତି ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Who among the following is not an Odisha state politics party? ଠିକ୍ ଅଛି, ଓଡ଼ିଶାରେ ବିଭିନ୍ନ ପ୍ରକାର ପଲିଟିକ୍ସ ପାର୍ଟି ଗୁଡ଼ିକ ଅଛନ୍ତି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଓଡ଼ିଶାର ଗୋଟେ ଷ୍ଟେଟ୍ ପଲିଟିକ୍ସ ପାର୍ଟି ନୁହେଁ? ଠିକ୍ ଅଛି, ଓଡ଼ିଶାର ଗୋଟେ ଷ୍ଟେଟ୍ ପଲିଟିକ୍ସ ପାର୍ଟି ନୁହେଁ ବୋଲି ଆପଣଙ୍କୁ ଆନ୍ସର୍ ଦେବାର ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ସମତା ଦଳ। ଠିକ୍ ଅଛି, ସମତା ଦଳ ଓଡ଼ିଶାର ଷ୍ଟେଟ୍ ପଲିଟିକାଲ ପାର୍ଟି ନୁହଁ। ବାକି କୋଶଳ କ୍ରାନ୍ତି ଦଳ, ବିଜୁ ଜନତା ଦଳ ଏବଂ ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି, ଏଇ ତିନୋଟି ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ପଲିଟିକ୍ସ ପାର୍ଟି। ଠିକ୍ ଅଛି, ଆଉ ଯେଉଁ କୋଶଳ କ୍ରାନ୍ତି ଦଳ ଅଛି, ସେଇଟା ଆମର 2007ରେ ଫର୍ମେସନ୍ ହେଇଥିଲା। ଠିକ୍ ଅଛି, ବିଜୁ ଜନତା ଦଳ ସେଇଟା ଆମର ଫର୍ମେସନ୍ ହେଇଥିଲା କେବେ? 26 ଡିସେମ୍ବର 1997ରେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଠିକ୍ ଅଛି, ଏବଂ ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି ଆମର ତିଆରି ହେଇଥିଲା କେବେ? 1990ରେ। ଠିକ୍ ଅଛି, ମନେ ରଖିବେ, 1990ରେ ହେଇଥିଲା ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି। ବିଜୁ ଜନତା ଦଳ ହେଇଥିଲା 26 ଡିସେମ୍ବର 1997ରେ ଏବଂ କୋଶଳ କ୍ରାନ୍ତି ଦଳ ହେଇଥିଲା 2007ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। According to which of the following article there shall be a governor for each state of Indian state? ଠିକ୍ ଅଛି, କେଉଁ ଆର୍ଟିକାଲର ଅଣ୍ଡରରେ, କେଉଁ ଆର୍ଟିକାଲ କହୁଛି କି ଆମର, କେଉଁ ଆର୍ଟିକାଲ କହୁଛି କି ପ୍ରତିଟି ଷ୍ଟେଟ୍ରେ, ପ୍ରତିଟି ଇଣ୍ଡିଆନ୍ ଷ୍ଟେଟ୍ରେ ଆମର ଗଭର୍ଣ୍ଣର ମାନେ ଆପଏଣ୍ଟମେଣ୍ଟ ହେବା ଦରକାର? କେଉଁ ଆର୍ଟିକାଲ କହୁଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଆର୍ଟିକାଲ 153 କହୁଛି କି there shall be a governor for each state of India. ଠିକ୍ ଅଛି, ଇଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ। ତ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହୁଛି କି ଯେଉଁ ଗଭର୍ଣ୍ଣର ଅଛନ୍ତି, ଠିକ୍ ଅଛି, ଗଭର୍ଣ୍ଣର ଯେଉଁ ଅଛନ୍ତି, ଠିକ୍ ଅଛି, ଗଭର୍ଣ୍ଣରଙ୍କର ଯେଉଁ ପାର୍ଟ ଥାଏ, ମାନେ ଗଭର୍ଣ୍ଣରଙ୍କର କାମ କ'ଣ, ତାଙ୍କର ଆପଏଣ୍ଟମେଣ୍ଟ କେମିତି ହୁଏ, ତାଙ୍କେ କେମିତି ନିଯୁକ୍ତି ପାଆନ୍ତି, ତାଙ୍କର ସାଲାରୀ କେତେ, ତାଙ୍କର କେଉଁ କେଉଁ ଟାଇପ୍ର ପାୱାର ଥାଏ, ଠିକ୍ ଅଛି, ସେସବୁ ଜିନିଷ ଗୁଡ଼ାକ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକାଲରେ ଲେଖାଯାଉଛି? ମୋର କ୍ୱେଶ୍ଚନ୍ ହେଲା, ଇଣ୍ଡିଆନ୍ ଆର୍ଟିକାଲର କେଉଁ ଆର୍ଟିକାଲ, କେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ଆର୍ଟିକାଲ ଲେଖାଯାଇଛି କି ଗଭର୍ଣ୍ଣରଙ୍କ ବିଭିନ୍ନ ପ୍ରକାର ପାୱାର, ତାଙ୍କର କାମ, ତାଙ୍କର ଏଲିଜିବିଲିଟି, ତାଙ୍କର ଆପଏଣ୍ଟମେଣ୍ଟ, ଏସବୁ ବିଷୟ ଲେଖାଯାଇଛି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନାହିଁ, Article 153 to Article 167। ଠିକ୍ ଅଛି, Article 153 to Article 167, part ହେଉଛି VI। ଠିକ୍ ଅଛି, ପାର୍ଟ ହେଉଛି VI। ତ Article 153 to Article 167 ଯେଉଁଟାକି ପାର୍ଟ VIର ଅଛି, ସେତିକି ଆର୍ଟିକାଲ ଆମର ଗଭର୍ଣ୍ଣରଙ୍କ ସହିତ ଡିଲ୍ କରୁଛି। ମାନେ ଗଭର୍ଣ୍ଣରଙ୍କ ଯାହା ବି ପାୱାର, ଯାହା ବି ତାଙ୍କର ଆପଏଣ୍ଟମେଣ୍ଟ, ଯାହା ବି ତାଙ୍କର ଏଲିଜିବିଲିଟି, ସାଲାରୀ, ଯାହା ବି ତାଙ୍କ ବିଷୟରେ ସବୁକିଛି ଆମର ଆର୍ଟିକାଲ 153ରୁ ଆର୍ଟିକାଲ 167 ପର୍ଯ୍ୟନ୍ତ ଡିଲ୍ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the first governor of Odisha? Sorry, who was the first governor, first Indian governor of Odisha? ଓଡ଼ିଶାର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ? ଆପଣମାନେ ଜାଣୁଥିବେ କି ଅପସନ୍ ଏ କୈଳାସନାଥ କାଟଜୁ ହେବ, କିନ୍ତୁ ନୁହଁ। ଓଡ଼ିଶାର ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛନ୍ତି ଅପସନ୍ ବି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଠିକ୍ ଅଛି, ଫାର୍ଷ୍ଟ ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ଅବାଗ। ଠିକ୍ ଅଛି, ଏବଂ ଫାର୍ଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି କୈଳାସନାଥ କାଟଜୁ, କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା ହେଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଠିକ୍ ଅଛି, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀଙ୍କ ପରେ ଆମର ଓଡ଼ିଶା ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ହେବା ପରେ ଆମର ଗଭର୍ଣ୍ଣର ହେଇଥିଲେ କୈଳାସନାଥ କାଟଜୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first Prime Minister of Odisha province in British India? British India ର ଯେଉଁ ଓଡ଼ିଶା ପ୍ରୋଭିନ୍ସ ଥିଲା, ଓଡ଼ିଶା ପ୍ରୋଭିନ୍ସର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏଇଟା ସମସ୍ତେ ଜାଣିଥିବେ, ଅପସନ୍ ବି ଶ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। When was the Odisha Public Service Commission constituted? ଠିକ୍ ଅଛି, ଆମର ଯେଉଁ OPSC ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ସେଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା option B 1st April 1949। Date ମନେ ରଖିବେ, 1949 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମର ଓଡ଼ିଶା ପୋଲିସ ସର୍ଭିସ୍ କମିଶନ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Consider the following statements about qualification to be the member of Odisha State Legislature. ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହେବା ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ଦରକାର? ତ ଦୁଇଟା ଷ୍ଟେଟମେଣ୍ଟ ଆମକୁ ଦେଇଛି ଏଇଠି, ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2। ସେ ଦୁଇଟା ମଧ୍ୟରୁ କେଉଁଟା ଆମର ଠିକ୍, ତାକୁ ଆମେ ପଏଣ୍ଟ ଆଉଟ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି, a person should not be less than 25 years of age. ମାନେ କହିଛି କି ଗୋଟେ ପର୍ସନ୍ ଯଦି ତାଙ୍କର ବୟସ ଯଦି 25 ଇୟର୍ସରୁ କମ୍ ହେଇଥିବ, ତ ସେ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହେଇପାରିବେନି। ସେକେଣ୍ଡ ଦେଇଛି, he or she should be a citizen of Odisha. ସେ ଓଡ଼ିଶାର ନାଗରିକ ହୋଇଥିବା ଦରକାର। ତ କେଉଁ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି ନା ଅପସନ୍ ସି ଆମର ଠିକ୍ ଅଛି, ବୋଥ୍ 1 ଆଣ୍ଡ 2। ଠିକ୍ ଅଛି, ବୋଥ୍ 1 ଆଣ୍ଡ 2 ହେଉଛି ଆମର ଗୋଟେ qualification criteria for the member to be the member of Odisha State Legislative Assembly. ଠିକ୍ ଅଛି, ଫାର୍ଷ୍ଟ ହେଉଛି person should not be less than 25 years of age. Option 2, he or she should be a citizen of Odisha. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Hathipathar waterfall located in which district of Odisha? ଠିକ୍ ଅଛି, ଓଡ଼ିଶାରେ ଯେଉଁ ହାତୀପଥର ୱାଟରଫଲ୍ ଅଛି, ସେଇ ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଏବଂ ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ କେଉଁଟା? ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ଆମର ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ ହେଉଛି ଆମର ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ ବରେହିପାଣି ୱାଟରଫଲ୍, ଯେଉଁଟାକି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which river is called as lifeline of Ganjam district? କେଉଁ ରିଭରକୁ ଆମେ life line of Ganjam district ବୋଲି ଆମେ କହିଥାଉ? ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କେଉଁ ରିଭରକୁ ଆମେ କହିଥାଉ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଋଷିକୁଲ୍ୟା ରିଭର। ଠିକ୍ ଅଛି, ଋଷିକୁଲ୍ୟା ନଦୀକୁ ଆମେ କହିଥାଉ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍। ଏବଂ ଋଷିକୁଲ୍ୟା ରିଭରର ଓରିଜିନ୍ କେଉଁଠି ହେଉଛି? ଋଷିକୁଲ୍ୟା ରିଭରର ଓରିଜିନ୍ ହେଉଛି ଆମ ଋଷିମାଳା ମାଉଣ୍ଟେନ୍ ଅଫ୍ କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟର ଋଷିମାଳା ମାଉଣ୍ଟେନ୍ରୁ ଋଷିକୁଲ୍ୟା ନଦୀଟି ଓରିଜିନ୍ ହେଉଛି, ଯାହାକୁ କି ଆମେ life line of Ganjam district ବୋଲି କହିଥାଉ। ଏବଂ ଏଇ ଯେଉଁ ରିଭରଟି ଏକମାତ୍ର ରିଭର ଯେଉଁଟାକି ତାର ଯେଉଁ ମିଟିଂ ପଏଣ୍ଟ ଅଛି, ଯେଉଁ ମୁହାଣ ଅଛି, ମୁହାଣରେ ସେ କୌଣସି ପ୍ରକାର ଡେଲ୍ଟା ସେ ଫର୍ମ କରିନଥାଏ। ଠିକ୍ ଅଛି, ଋଷିକୁଲ୍ୟା ରିଭର କୌଣସି ବି ଡେଲ୍ଟା ନାହିଁ।
ଠିକ୍ ଅଛି। ଏବଂ ଏହାର ଯେଉଁ ସେପ୍ ଥାଏ, ଏଇ ଯେଉଁ ନଦୀର ଯେଉଁ ଆକୃତି ବା ତାର ଯେଉଁ ଶାଖା ଗୋଟେ ପତ୍ର ଟାଇପ୍ର ଥାଏ, ଏମିତି ଥାଏ। ଠିକ୍ ଅଛି, ଗୋଟେ ପତ୍ର ଟାଇପ୍ର ଥାଏ। ପିୟର ସେପ୍ଟର ହେଉଛି ଆମର ଋଷିକୁଲ୍ୟା ରିଭରଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। When Chilika declared as a bird sanctuary by Government of India? ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଚିଲିକାକୁ କେବେ ବାର୍ଡ଼ ସାଞ୍ଚୁରୀର ମାନ୍ୟତା ମିଳିଥିଲା? କେବେ ବାର୍ଡ଼ ସାଞ୍ଚୁରୀର ମାନ୍ୟତା ମିଳିଥିଲା ଚିଲିକାକୁ by the Government of India? ତ ଚିଲିକାକୁ 1987, option B, 1987ରେ ଚିଲିକାକୁ ବାର୍ଡ଼ ସାଞ୍ଚୁରୀର ମାନ୍ୟତା ମିଳିଥିଲା by the Government of India। ଠିକ୍ ଅଛି। ଏବଂ ଚିଲିକା ହେଉଛି ଆମର, ଚିଲିକା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚିଲିକା ହେଉଛି ଇଣ୍ଡିଆର ଫାର୍ଷ୍ଟ ରାମସର ସାଇଟ୍। ଚିଲିକା ହେଉଛି ଇଣ୍ଡିଆର ଫାର୍ଷ୍ଟ ରାମସର ସାଇଟ୍, ଯାହାକୁ କି 1981ରେ ତାକୁ ମାନ୍ୟତା ମିଳିଥିଲା ଗୋଟେ ରାମସର ସାଇଟ୍ର। ଠିକ୍ ଅଛି। ଏବଂ ଚିଲିକା ହେଉଛି ସବୁଠାରୁ largest coastal lagoon of India। Largest coastal lagoon ହେଉଛି କେଉଁଟା? ଆମର ଚିଲିକା। ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ବି ହେଉଛି ଆମର ଚିଲିକା। ଠିକ୍ ଅଛି। ଏବଂ ଫାର୍ଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ହେଉଛି ଆମର ଚିଲିକା। ଫାର୍ଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ହେଉଛି ଚିଲିକା। ଏବଂ ଚିଲିକାରେ ଗୋଟେ ବିରଳ ଜାତିର ଡଲଫିନ୍ ଦେଖାଯାଏ, ଯାହାର କି ନାଁ ହେଉଛି ଇରାୱାଡ଼ି ଡଲଫିନ୍। ଏଇଟା ମୋତେ ବହୁତ ବହୁତ ବାର ଆପଣଙ୍କୁ କ୍ୱେଶ୍ଚନରେ ପଚାରୁଛି। ଠିକ୍ ଅଛି। ଏବଂ ଏହାର ଅନ୍ୟ ନାମ କ'ଣ? ନଳବନ ବାର୍ଡ଼ ସାଞ୍ଚୁରୀ। ନଳବନ ବାର୍ଡ଼ ସାଞ୍ଚୁରୀ ହେଉଛି ଏହାର ଅନ୍ୟ ନାମ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ କି ଚିଲିକାକୁ 1987ରେ ତାକୁ ମାନ୍ୟତା ମିଳିଥିଲା କାହାର ନା ବାର୍ଡ଼ ସାଞ୍ଚୁରୀ ବା ଅଭୟାରଣ୍ୟରେ ତାକୁ ମାନ୍ୟତା ମିଳିଥିଲା 1987ରେ। ନେକ୍ସଟ ଯଦି ଆମେ ଦେଖିବା ନା, 1981ରେ ତାକୁ ମାନ୍ୟତା ମିଳିଥିଲା ସେ ଗୋଟେ ରାମସାର ସାଇଟ୍ର ଏବଂ ସେଇଟା ହେଉଛି ଇଣ୍ଡିଆର ପ୍ରଥମ ରାମସାର ସାଇଟ୍, ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ମାନ୍ୟତା ମିଳିଥିଲା ରାମସାର ସାଇଟ୍ର। ଠିକ୍ ଅଛି। ଏବଂ ଚିଲିକା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ଏବଂ ଲାର୍ଜେଷ୍ଟ ବ୍ରାକିସ୍ କୋଷ୍ଟାଲ ଲାଗୁନ୍। ଠିକ୍ ଅଛି। Largest brackish water coastal lagoon। ଏବଂ ଚିଲିକାର ଅନ୍ୟ ନାମ କ'ଣ ନା ନଳବନ ବାର୍ଡ଼ ସାଞ୍ଚୁରୀ, ନଳବନ ବାର୍ଡ଼ ସାଞ୍ଚୁରୀ। ଏବଂ ଚିଲିକାରେ ଗୋଟେ ବିରଳ ଜାତିର ଡଲଫିନ୍ ଦେଖାଯାଏ, ଯାହାର କି ନାଁ ହେଉଛି ଇରାୱାଡ଼ି ଡଲଫିନ୍। ଠିକ୍ ଅଛି, ଇରାୱାଡ଼ି ଡଲଫିନ୍। ତ ଚିଲିକା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କର ପଚାରିପାରେ। ଠିକ୍ ଅଛି। ଏବଂ ଚିଲିକା ହେଉଛି ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଲେକ୍। ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଚିଲିକା ହେଉଛି ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଲେକ୍। ଠିକ୍ ଅଛି। ସେକେଣ୍ଡ ବିଗେଷ୍ଟ ଲେକ୍ ହେଉଛି ଚିଲିକା। ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ହେଉଛି ଚିଲିକା। ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ହେଉଛି ଚିଲିକା। ଏବଂ ଚିଲିକାକୁ 1981 ତାକୁ ମିଳିଥିଲା କାହାର ନା ରାମସର ସାଇଟ୍ର ମାନ୍ୟତା, first wetland of India। 1987 ମିଳିଥିଲା ଅଭୟାରଣ୍ୟର ମାନ୍ୟତା। ଏତିକି ଡାଟାକୁ ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Raru, Kanchi, Garu, these three rivers are tributary of which river? ଠିକ୍ ଅଛି। ରାରୁ, କାଞ୍ଚି ଏବଂ ଗାରୁ, ଏଇ ତିନୋଟି ଯେଉଁ ରିଭର ଅଛି, ଏଇଟା କେଉଁ ମେନ୍ ରିଭରର ବା ମଦର ରିଭରର ଟ୍ରିବ୍ୟୁଟାରୀ ଅଟେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ସୁବର୍ଣ୍ଣରେଖା ରିଭର। ଠିକ୍ ଅଛି। ସୁବର୍ଣ୍ଣରେଖା ରିଭରର ଏଇଟା ଗୋଟେ ଟ୍ରିବ୍ୟୁଟାରୀ ଅଟେ। ଏବଂ ଏଇ ଯେଉଁ ସୁବର୍ଣ୍ଣରେଖା ରିଭରର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଗୋଟେ ନା ଖାରକାଇ। ଠିକ୍ ଅଛି। ଖାରକାଇ ହେଉଛି ସୁବର୍ଣ୍ଣରେଖା ରିଭରର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଏବଂ ସୁବର୍ଣ୍ଣରେଖା ରିଭରକୁ ଆମେ ଆଉ ଗୋଟେ ତାର ନାଁ ମଧ୍ୟ ଆମେ ଜାଣିଥାଉ ନା ସେଟା ହେଉଛି multi state river। Multi state river, ଯେଉଁଟାକି ଆମର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଦେଇକି ଫ୍ଲୋ ହେଉଛି। ଠିକ୍ ଅଛି। ତେଣୁ ତାକୁ ମଲ୍ଟି ଷ୍ଟେଟ୍ ରିଭର ବୋଲି ଆମେ କହିଥାଉ। ଠିକ୍ ଅଛି। ଏବଂ ସୁବର୍ଣ୍ଣରେଖା ରିଭରଟି ଆମର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ସହିତ ଗୋଟେ ବର୍ଡ଼ର ବି ଫର୍ମ କରୁଛି। ଠିକ୍ ଅଛି। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ସହିତ ଗୋଟେ ବର୍ଡ଼ର ବି ବା ବାଉଣ୍ଡରୀ ବି ଫର୍ମ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା ନା ଅପସନ୍ ବି, ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯାହାର କି ଓରିଜିନ୍ ପଏଣ୍ଟ ହେଉଛି କେଉଁଟା ନା southern slope of Chotanagpur plateau, of Chotanagpur plateau। ଠିକ୍ ଅଛି। ଯେଉଁଟାକି ଆମର ବିହାରରେ ଅଛି। Southern slope of Chotanagpur plateau, ଯେଉଁଟାକି ଆମର ବିହାରରେ ଅଛି, ସେଇଟା ଆମର ବ୍ରାହ୍ମଣୀ ରିଭରଟି ଓରିଜିନ୍ ହେଇଛି, ଯାହାର କି ଟୋଟାଲ୍ ଲେନ୍ଥ ହେଉଛି ଆପ୍ରୋକ୍ସିମେଟଲି 799 କିଲୋମିଟର। ଠିକ୍ ଅଛି। ଏବଂ ଏଇଟା ହେଉଛି ଓଡ଼ିଶାର second largest river। Next question ଦେଖିବା। The river originating from the Gonasika hills of Keonjhar district. କେଉଁ ରିଭରଟି ଆମର କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଓରିଜିନ୍ ହେଇଛି? ଠିକ୍ ଅଛି। କେଉଁ ରିଭରଟି ଆମର କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଓରିଜିନ୍ ହେଇଛି? Option A Brahmani river, B Subarnarekha river, C Baitarani ନା ଡି ବାହୁଡ଼ା ରିଭର। କେଉଁ ରିଭରଟି ହେଇଛି? ନାଇଁ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବୈତରଣୀ ରିଭର। ଠିକ୍ ଅଛି, ବୈତରଣୀ ରିଭରର ଓରିଜିନ୍ ପଏଣ୍ଟ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ ବା ଗୁପ୍ତଗଙ୍ଗା ହିଲ୍ ବି ବୋଲି ତାକୁ ଆମେ କହିଥାଉ, ଗୁପ୍ତଗଙ୍ଗା ହିଲ୍ ବା ଗୋନାସିକା ହିଲ୍। ଠିକ୍ ଅଛି, ଯାହାର କି ଟୋଟାଲ୍ ଲେନ୍ଥ ହେଉଛି ଆପ୍ରୋକ୍ସ 365 କିଲୋମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Which river, ଏଇଟା ଡିଷ୍ଟ୍ରିକ୍ଟ ଭୁଲ ହେଇଯାଇଛି, which river originating from, which river originating from, sorry, ଏଇଟା which river ନୁହଁ, ଏଇଟା ହେଉଛି ବାହୁଡ଼ା ରିଭର। ଠିକ୍ ଅଛି, ବାହୁଡ଼ା ରିଭର। କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ମୁଁ ଟିକେ PDFରେ ତାକୁ କରେକ୍ସନ୍ କରି ଦେଇଦେବି। ତ Bahuda river originating from which district of Odisha? Bahuda ରିଭରଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି? ଠିକ୍ ଅଛି, ବାହୁଡ଼ା ରିଭରର ଓରିଜିନ୍ ପଏଣ୍ଟ କେଉଁଟା ନା ଅପସନ୍ ସି ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟର ସିଙ୍ଗରାଜ ହିଲ୍, ଗଜପତି ଡିଷ୍ଟ୍ରିକ୍ଟ ଯେଉଁ ଇଷ୍ଟର୍ଣ୍ଣ ଘାଟ ଅଛି, ଇଷ୍ଟର୍ଣ୍ଣ ଘାଟର ସିଙ୍ଗରାଜ ହିଲ୍ରୁ ଆମର ବାହୁଡ଼ା ରିଭରଟି ଓରିଜିନ୍ ହେଇଛି। ଠିକ୍ ଅଛି, ଏବଂ ଏହାର ଟୋଟାଲ୍ ଲେନ୍ଥ ହେଉଛି କେତେ ନା 96 କିଲୋମିଟର। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which river is also known as Langulia? ଠିକ୍ ଅଛି, କେଉଁ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି କହିଥାଉ? କେଉଁ ରିଭରର ଅନ୍ୟ ନାମ ହେଉଛି ଲାଙ୍ଗୁଲିଆ? ଠିକ୍ ଅଛି, କିଏ କହିବ ଲାଙ୍ଗୁଲିଆ କେଉଁ ରିଭରର ଅନ୍ୟ ନାମ? ତ ଲାଙ୍ଗୁଲିଆ ହେଉଛି ଆମର ନାଗାବଳୀ ରିଭର ଅନ୍ୟ ନାମ। ଠିକ୍ ଅଛି, ନାଗାବଳୀ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି ବି କହିଥାଉ। ଏବଂ ନାଗାବଳୀ ରିଭର ଓରିଜିନ୍ କେଉଁଟା? ଓରିଜିନ୍ ହେଉଛି ବିଜପୁର ହିଲ୍ସ। ଠିକ୍ ଅଛି, ବିଜପୁର ହିଲ୍ସ ଅଫ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଠିକ୍ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ବିଜପୁର ହିଲ୍ସ ଅଛି, ସେଠାରୁ ଆମର ନାଗାବଳୀ ରିଭରଟି ଓରିଜିନ୍ ହେଇଛି, ଯାହାର କି ଟୋଟାଲ୍ ଲେନ୍ଥ ହେଉଛି 210 କିଲୋମିଟର ଏବଂ ତାକୁ ଆମେ ଲାଙ୍ଗୁଲିଆ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river originates from the Dandakaranya range of Eastern Ghats in Kalahandi district? ଠିକ୍ ଅଛି, କେଉଁ ରିଭରଟି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ଓରିଜିନ୍ ହେଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଇନ୍ଦ୍ରାବତୀ ରିଭର। ଠିକ୍ ଅଛି, ଇନ୍ଦ୍ରାବତୀ ରିଭର ଓରିଜିନ୍ ପଏଣ୍ଟ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜ। ଠିକ୍ ଅଛି, ପରବର୍ତ୍ତୀ question, which lake is horse shoe shaped fresh water lake? କେଉଁ ଲେକ୍ଟି, ଓଡ଼ିଶାର କେଉଁ ଲେକ୍ଟି ର ସେପ୍ ହେଉଛି ଗୋଟେ ଅଶ୍ୱର ଖୁରାକୃତି ଆକୃତିର? ଠିକ୍ ଅଛି, ଅଶ୍ୱର ଖୁରା ଯେମିତି ଥାଏ, ଏହି ପ୍ରକାର ତାର ସେପ୍ ଅଟେ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ଅଂଶୁପା ଲେକ୍। ଏବଂ ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଠିକ୍ ଅଛି, ଓଡ଼ିଶା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଅଂଶୁପା ଲେକ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which among the following is one of the largest wintering the migratory waterfowl in India, waterfowl of in India? ଠିକ୍ ଅଛି, ଇଣ୍ଡିଆର largest wintering of the migratory waterfowl କେଉଁଟା ନା ଅପସନ୍ ବି ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ୱିଣ୍ଟରିଂ, ଶୀତ ଦିନରେ ବହୁତ ସାରା ପକ୍ଷୀମାନେ ଏଠାକୁ ଆସିଥାନ୍ତି। ତ ଏଇଟା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ମାଇଗ୍ରେଟୋରୀ ୱାଟରଫଲ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Kolab reservoir is located in which district of Odisha? Kolab reservoir ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ ନା ଅପସନ୍ ଡି କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ଇନ୍ଦ୍ରାବତୀ ରିଭର ଉପରେ ତିଆରି ହେଇଛି। ଠିକ୍ ଅଛି, ଇନ୍ଦ୍ରାବତୀ ରିଭର ଉପରେ ତିଆରି ହେଇଛି କୋଲାବ ରିଜର୍ଭର। ଆପଣଙ୍କର ଟପ୍ 24 MCQ ଯାଇକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆଶା କରୁଛି ଆଜି କ୍ଲାସ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜ ଆଭେଲେବଲ୍ ହେଇଯିବ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଏବଂ ଆମେ ଅଲରେଡ଼ି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିସାରିଲୁଣି। ଠିକ୍ ଅଛି, ଏବେ ଓଡ଼ିଶା ଜିକେ ମଧ୍ୟ ଚାଲୁଛି ଆମର। ନେକ୍ସଟ ଆମର ଷ୍ଟାଟିକ୍ ଜିକେ ଅଫ୍ ଇଣ୍ଡିଆ ମଧ୍ୟ ଆସିବ। ଯାହା ବି ଆମର OSSSC POର ସିଲାବସ୍ରେ ଅଛି, ଜିକେ ବା ଜେନେରାଲ ଆୱାରନେସ୍ର ଯାହା ବି ସିଲାବସ୍ ଅଛି, ପ୍ରତିଟି ସିଲାବସ୍କୁ ଆମେ କଭର୍ ଅପ୍ କରିବୁ ୱିଥ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସହିତ। ଠିକ୍ ଅଛି, ତ ଆମ ସହିତ ଯୋଡ଼ିକି ରୁହନ୍ତୁ ଏଇଭଳି ଆହୁରି ବହୁତ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକେଦାର ଭିଡ଼ିଓକୁ ନେଇକି, ଆଉ ଗୋଟେ ଓଡ଼ିଶା ଜିକେ ପାର୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।